ମାଗଣା ଯୋଜନା ପାଇଁ କବର ନେଇଗଲା ମେଟ୍ରୋ, ଅଧା ରହିଗଲା ଟ୍ୱିନସିଟି ବାସିନ୍ଦାଙ୍କ ମେଟ୍ରୋ ସପନ। ସୁଭଦ୍ରା ପାଇଁ ସରକାର ଚିପିଦେଲେ ମେଟ୍ରୋ ତଣ୍ଟି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି କହି ମେଟ୍ରୋ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗତ ଶନିବାର ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ହେଲେ ନିଷ୍ପତ୍ତି ପଛରେ ରହିଛି ବହୁତ ବଡ଼ କାରଣ। ପ୍ରଥମେ ଆସନ୍ତୁ ଜାଣିବା କ୍ଷମତାରେ ଥିବା ବିଜେପିର ନେତାମନ୍ତ୍ରୀ ଓ ସାଂସଦମାନେ କିଭଳି ଲୋକଙ୍କ ମୁହଁରୁ ମେଟ୍ରୋ ଲଲିପପ୍ ଛଡ଼ାଇ ନେଲେ। ପ୍ରଥମେ ଜାଣିବାକୁ ହେବ ଯେ ଦୈତ୍ୟନଗରୀ ବାସିନ୍ଦାଙ୍କୁ ମେଟ୍ରୋ ସପନ ଦେଖାଇବା ଘଟଣା ଏବେର ନୁହେଁ। 2014 ମସିହାରୁ ଏ ଲଲିପପ୍କୁ ଦେଖାଇ ଆସୁଥିଲା ବିଜେପି। ନଜର ପକାନ୍ତୁ ସେତେବେଳର ସାଂସଦ ପ୍ରାର୍ଥୀ ତଥା ବର୍ତ୍ତମାନର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ। 2014 ମସିହାରେ ମନ୍ତ୍ରୀ ବାବୁ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ବିଜେପିରୁ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ହୋଇଥିଲେ, ସେ ଟ୍ୱିଟ୍ କରି ଲେଖିଥିଲେ, "I am thinking an ambitious a mega project metro rail connecting." ଅର୍ଥାତ୍ ସାଂସଦ ପ୍ରାର୍ଥୀ ହେଲାବେଳେ ବାବୁ ଚିନ୍ତା କରୁଥିଲେ ଯେ 2014 ମସିହାରେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ମେଟ୍ରୋ ରେଳର ଆବଶ୍ୟକତା ଅଛି। ବିଳମ୍ବରେ ହେଉ ପଛେ ଭଗବାନ ତାଙ୍କ ଡାକ ଶୁଣିଲେ। 2024ରେ ବିଜେପି କ୍ଷମତାକୁ ଆସିଲା ଆଉ ପୃଥ୍ୱୀ ବାବୁ ପୂର୍ତ୍ତ ବିଭାଗର ମନ୍ତ୍ରୀ ବି ହେଲେ। ଆଉ ସରକାରକୁ ଆସିବା ପରେ ବଦଳିଗଲା ପୃଥ୍ୱୀରାଜଙ୍କ ସ୍ୱର। ଏବେ କହୁଛନ୍ତି ମେଟ୍ରୋ ହେଲେ କ୍ଷତି ସହିବେ ସରକାର। ଏବେ ଆସନ୍ତୁ ନଜର ପକାଇବା ଚିକଣ କଥା କହୁଥିବା ସାଂସଦ ମ୍ୟାଡାମଙ୍କ ଉପରେ। 2019ରେ ପ୍ରଥମ କରି ବିଜେପି ଟିକେଟରୁ ଭୁବନେଶ୍ୱର ସାଂସଦ ହେଲେ ମ୍ୟାଡାମ ଅପରାଜିତା। 26 ସେପ୍ଟେମ୍ବର 2022ରେ ମେଟ୍ରୋ ପ୍ରକଳ୍ପ ନେଇ ନବୀନଙ୍କୁ ଚିଠି ଲେଖିଥିଲେ ସାଂସଦ ମ୍ୟାଡାମ। ଏ ହେଉଛି ସେତେବେଳର ଟ୍ୱିଟ୍। ଯାହା ହେଉ, ମ୍ୟାଡାମଙ୍କ କଥା ବି ସତ ହେଲା। 1 ଏପ୍ରିଲ 2023ରେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ଘୋଷଣା କରିଦେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ସଙ୍ଗେ ସଙ୍ଗେ ମାଇଲେଜ ନେବାକୁ ଆଗେଇ ଆସିଲେ ଅପରାଜିତା ମ୍ୟାଡାମ। ନଜର ପକାନ୍ତୁ ଆଉ ଏକ ଟ୍ୱିଟ୍ ଉପରେ। ଏ ହେଉଛି ସେହି ପୋଷ୍ଟ ଯେଉଁଥିରେ ସେ ଲେଖିଛନ୍ତି, ମୁଁ ଚିଠି ଲେଖିଥିଲି ବୋଲି କେନ୍ଦ୍ର ସରକାର ମେଟ୍ରୋ ପ୍ରକଳ୍ପକୁ ଗ୍ରହଣ କଲେ। ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମ୍ୟାଡାମ ଲେଖୁଛନ୍ତି, ଭୁବନେଶ୍ୱରବାସୀ ଆପଣମାନଙ୍କୁ ଅଭିନନ୍ଦନ, ମୁଁ ଲେଖିଥିଲି, ଏବେ ମେଟ୍ରୋ ପ୍ରକଳ୍ପ ହେଲା। 2024 ଜାନୁଆରୀ 1ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରିଶୁଳିଆଠାରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ। ଏଥିପାଇଁ 6000 କୋଟିର ବ୍ୟୟବରାଦ କରାଗଲା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଚୁକ୍ତି କରାଯାଇ 273 କୋଟିର ଅର୍ଥ ବି ମଞ୍ଜୁର କରାଗଲା। ଆଉ ବିରୋଧୀରେ ଥିବାବେଳେ ମେଟ୍ରୋ ପ୍ରକଳ୍ପକୁ ଜଲ୍ଦି ସାରିବାକୁ ଚିତ୍କାର କଲେ ବିଜେପିର ନେତାମାନେ। ହେଲେ 2024 ଜୁନରେ କ୍ଷମତାରୁ ହଟିଲା ବିଜେଡି ଆଉ ସରକାରକୁ ଆସିଲା ବିଜେପି। ସେତେବେଳେ ସରକାର କହିଲେ ମେଟ୍ରୋ ପ୍ରକଳ୍ପ ଆମେ କରିବୁ। ୟାପରେ ନଭେମ୍ବର ମାସ 2024 ସାଂସଦ ମ୍ୟାଡାମଙ୍କ ଆଉ ଏକ ପୋଷ୍ଟ, ପୋଷ୍ଟ ତ ନୁହେଁ, ଭବିଷ୍ୟବାଣୀ। ମ୍ୟାଡାମ ପୁଣି ଲେଖିଲେ, ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପର ମୁଁ ରିଭ୍ୟୁ କଲି। 20ଟି ମେଟ୍ରୋ ଷ୍ଟେସନ ପାଇଁ 6256 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ 2027 ମସିହା ଡିସେମ୍ବର ମାସରେ କାମ ସରିବ। ବାସ୍, ସେବେର କଥା। ଆଉ ଏବେ ମ୍ୟାଡାମ ପୁରା ଚୁପ୍। ମେଟ୍ରୋକୁ ନେଇ ଆଉ କୌଣସି ପୋଷ୍ଟ ନାହିଁ। ବିଜେପିର ନେତାମନ୍ତ୍ରୀଙ୍କର ଏବେ ସବୁ ଗପ ବନ୍ଦ। ଶେଷରେ 2026 ଏପ୍ରିଲ 3 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରିପୋର୍ଟ ଅନୁସାରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା, ମେଟ୍ରୋକୁ କବର ଦିଆଗଲା ଆଉ ସାଧାରଣ ଲୋକଙ୍କ 273 କୋଟି 51 ଲକ୍ଷ ଟଙ୍କାକୁ ଠିକାଦାରଙ୍କୁ ବାଣ୍ଟିଦେଲେ ସରକାର। ଏବେ ବିଶେଷ ସୂତ୍ରରୁ ଖବର ମିଳୁଛି, ରାଜ୍ୟ ସରକାରଙ୍କ ପାଖରେ ମେଟ୍ରୋ ପାଇଁ ଟଙ୍କା ନାହିଁ। ମାଗଣା ଯୋଜନା ଅର୍ଥାତ୍ ଆଗାମୀ ସୁଭଦ୍ରା କିସ୍ତି ପାଇଁ ମେଟ୍ରୋର ତଣ୍ଟି ଚିପିଦେଲେ ସରକାର। Bureau report, Odisha truth.